ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ଆଜି କରିବା ପୂର୍ବରୁ ପ୍ରଥମ ପାଟନେଶ୍ୱରୀ ମାଙ୍କର ସମ୍ବଲପୁରରେ ଦର୍ଶନ କରିଥିଲି। ତାପରେ ସମଲେଶ୍ୱରୀ ମାଙ୍କର ଦର୍ଶନ କରିଲା ପରେ ଏବେ ଘଣ୍ଟେଶ୍ୱରୀ ମାଙ୍କର ଦର୍ଶନ କରିବା ପାଇଁ ଆସିଛି। ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିଛି ଏବଂ ମାଙ୍କୁ ଜଣେଇଛି କି ବିଦ୍ୟୁତ ସମସ୍ୟାରୁ ଓଡ଼ିଶାକୁ ମୁକ୍ତ କରନ୍ତୁ ଆଉ ଚାଷୀମାନଙ୍କ ମଙ୍ଗଳ କାମନା ପାଇଁ ମୁଁ ମାଙ୍କ ପାଖରେ ପ୍ରାର୍ଥନା କରିଛି।
ସାର୍, ଘଣ୍ଟେଶ୍ୱରୀ ବର୍ଷ ବର୍ଷ ହେଲା ଲାଇଟ୍ ଲାଗେ କିନ୍ତୁ ଜଳୁନି ସାର୍, ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ା ସବୁ, ତାର କେମିତି କ'ଣ ସମାଧାନ କରାଯିବ?
ତାର ସମାଧାନ ବହୁତ ଶୀଘ୍ର ହେଇଯିବ।
ସାର୍, ଗୋଟେ ବଲାଙ୍ଗୀରରେ ଜଣେ ମହିଳା କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ପଠେଇ ଦିଆଯାଇଛି।
ଦେଖନ୍ତୁ, ମୋର ତା ଉପରେ ଟିପ୍ପଣୀ ଦେବାର ନାହିଁ। ପୁଲିସ ପ୍ରଶାସନ ତାର ଇନକ୍ୱାରି ଇନଭେଷ୍ଟିଗେସନ କରୁଛି। ପୁଲିସ ପ୍ରଶାସନ ତାଙ୍କ ଇନକ୍ୱାରି ଇନଭେଷ୍ଟିଗେସନ କରିବା ପରେ ଯାହା ତାଙ୍କ ହିସାବରେ ଠିକ୍ ଥିବ, ସେଇଟାକୁ ହିଁ ସେ ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯିବ।
ସାର୍, ଚକଡ଼ା ପୋକ।
ଅଞ୍ଚଳରେ ଚକଡ଼ା ପୋକ ଆମେ ଲାଗିଛି ଆଉ ଆଜି ଏଇଟା ଆମେ ଜିଲ୍ଲା କୃଷି ଅଧିକାରୀଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ ସାର୍। ସେ କ'ଣ କୀଟନାଶକ ବି କାମ କରୁନି ବୋଲି ଚାଷୀ କହିଛନ୍ତି, କ'ଣ କରାଯିବ?
ତୁମେ ଏବେ ମୋର ଦୃଷ୍ଟିକୁ ଆଣିଛ। ୟା ପୂର୍ବରୁ 7 ଦିନ ପୂର୍ବରୁ ବି ମୁଁ ଆସିଥିଲି, ସେ ସମୟରେ କେହି ସେ ବାବଦରେ କହିନଥିଲେ। ଏବେ ଏଇଠୁ ଫେରିଲା ପରେ ଆସନ୍ତାକାଲି ତାହା ଉପରେ ଯାହା ପଦକ୍ଷେପ ନେବା ଦରକାର, ରାତିରେ ଏକା ମୁଁ ଆମ କୃଷି ସଚିବକୁ ଏବଂ ଆମର କୃଷି ବିଭାଗର ସମସ୍ତଙ୍କୁ ସେ ବାବଦରେ ଜଣାଇବୁ।